ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ପାଗ ମେଘୁଆ ରହିବା ସହିତ ବର୍ଷା ଜାରି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଗତକାଲି ପାଖରୁ ବର୍ଷା ଆରମ୍ଭ ହୋଇସାରିଛି। ଆଜି ବି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଉଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଉଛି, କିନ୍ତୁ ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତାକାଲି ବର୍ଷାର ବିସ୍ତୃତି ସବୁଠାରୁ ଅଧିକ ରହିବ। 26 ତାରିଖ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ ଲାଗିକି ରହିବ। ଆଉ ଯାହା କିଛି ବର୍ତ୍ତମାନ କ୍ଲିୟର ଅପଡେଟ୍ ଆସୁଛି କି 27 ତାରିଖ ପାଖରୁ ପୁଣି ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ମଧ୍ୟ ଆରମ୍ଭ ହେବ। ତାହା ମଧ୍ୟ ମେଣ୍ଟେନ୍ କରିବ ପାଖାପାଖି 1 ତାରିଖ, 2 ତାରିଖ ପର୍ଯ୍ୟନ୍ତ। ଆଉ କିଛି କିଛି ଜିଲ୍ଲାମାନଙ୍କୁ ଆସନ୍ତା 24 ଘଣ୍ଟା ମଧ୍ୟରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି କିଛି ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା, ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିପାରେ ପାଖାପାଖି 7ରୁ 8 ଦିନ ପର୍ଯ୍ୟନ୍ତ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି କେତେ ପ୍ରବଳ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ସତର୍କ ସୂଚନା ଜାରି କରାଯିବା ସହିତ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ ଏ ଦୁଇଟି ଯାକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯେ ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆସୁଥିବା ଲଗାଣ ବର୍ଷା, ବଡ଼ ବର୍ଷା ପାଖରୁ ଲଘୁଚାପ, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତକାଲିଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଘଟିସାରିଛି। ଥଣ୍ଡାର ପ୍ରକୋପ ମଧ୍ୟ କମିସାରିଛି। ସ୍ପେଶିଆଲି ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇସାରିଛି, ଯାହାର ପ୍ରଭାବରେ ଥଣ୍ଡା ସଡନଲି ଦୃଷ୍ଟାନ୍ତମୂଳକ ଭାବେ ଥଣ୍ଡାର ପରିମାଣ କମିଛି। ଆଉ ଏମିତି କଣ୍ଡିସନ୍ ଆସନ୍ତା 2 ସପ୍ତାହ ପାଖାପାଖି ଲାଗିକି ରହିବ। ତାମାନେ ଗତ 2 ଦିନ ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି କି ଏ ବର୍ଷର ଶୀତ ସିଜିନ୍ର ବା ୱିଣ୍ଟର ସିଜିନ୍ର ଶେଷ ଥଣ୍ଡା ଏବେ ଅନୁଭୂତି କରିପାରନ୍ତି, ଆଉ ଆଗକୁ ସେମିତି ଥଣ୍ଡା ପଡ଼ିବ ନାହିଁ। ଫେବୃଆରୀ ମାସ ଅଲରେଡ଼ି ହେଇଯାଇଥିବ। ଆଉ ବର୍ଷା ଛାଡ଼ିବା ବେଳକୁ, ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ଛାଡ଼ିବା ବେଳକୁ ପାଖାପାଖି ଫେବୃଆରୀ 4 ତାରିଖ, 5 ତାରିଖ ପର୍ଯ୍ୟନ୍ତ ହେଇଯାଇପାରେ, ଯାହାର ପ୍ରଭାବରେ ଥଣ୍ଡା ତ ଆଉ ଅନୁଭୂତି ହେବ ନାହିଁ ପାଖାପାଖି 2 ସପ୍ତାହ। 2 ସପ୍ତାହ ପରେ ପରେ ଏମିତି ବି ଥଣ୍ଡା ସିଜନ୍ ସରିଯାଇଥିବ ପାଖାପାଖି। ଆଉ ବିଶେଷ ସେତେ ମାତ୍ରାରେ ଥଣ୍ଡାର ପ୍ରକୋପ ଯେତେ ଲହରୀ ଥଣ୍ଡାର ଥିଲା ଆମ ଓଡ଼ିଶାରେ, ସେମିତି ଆଉ ଦେଖିବା ପାଇଁ ମିଳିବ ନାହିଁ। କିନ୍ତୁ ପରେ ପରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଆରମ୍ଭ ହେଇଯିବ। ତ ଓଭରାଲି କହିବା ପାଇଁ ଗଲେ କି ଆସନ୍ତା ଯେଉଁ 8ରୁ 10 ଦିନ ପର୍ଯ୍ୟନ୍ତ ମିନିମମ୍ ଯେଉଁ ବର୍ଷା ଆମ ଓଡ଼ିଶାରେ ହେବ, ଏଥିରେ ଥଣ୍ଡା ତ ପ୍ରକୋପ ସମ୍ପୂର୍ଣ୍ଣ ମାତ୍ରାରେ କମିଯିବ, କିନ୍ତୁ ଫସଲ ହାନି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଅମଳ ହେଇଥିବା ଧାନ ଫସଲ ହେଉ, ପନିପରିବା ହେଉ କିମ୍ବା ରବି ଜାତୀୟ ଫସଲ ହେଉ, ସବୁ ପ୍ରକାର ଫସଲ ନିଶ୍ଚିତ ମାତ୍ରାରେ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ଯଦି ବାହାରେ ପଡ଼ିଥାଏ, ଖୋଲାରେ ପଡ଼ିଥାଏ କିମ୍ବା ଯଦି ଆପଣମାନେ ତାକୁ ସୁରକ୍ଷିତ ସ୍ଥାନରେ ନ ରଖନ୍ତି, ତାହେଲେ ପୁଣି ଗତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷାରେ ଯେମିତିକି ବହୁ ମାତ୍ରାରେ କ୍ଷୟକ୍ଷତି ହେଇଥିଲା, ଧାନ ମଣ୍ଡିରେ ଯେଉଁ ଧାନ ବସ୍ତା ପଡ଼ିବା ପାଖରୁ ନେଇକି ବିଲରେ ଯେଉଁ ଅମଳ ହୋଇଥିବା ଫସଲ ପାଖରୁ ନେଇକି ଯେତିକି ନଷ୍ଟ ହେଇଥିଲା, ସେସବୁ ଆଗକୁ ମଧ୍ୟ ନଷ୍ଟ ହେଇପାରେ। ବର୍ତ୍ତମାନ ସେତେ ମାତ୍ରାରେ ବର୍ଷା ନାହିଁ, କିନ୍ତୁ ଆଗକୁ ବର୍ଷା ନିହାତି ଭଲ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ, ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିକି ଆମ ଓଡ଼ିଶା ମଧ୍ୟ ଦେଇ ବର୍ତ୍ତମାନ ଗତି କରୁଛି, ଏହାର ପ୍ରଭାବରେ ତ ବର୍ଷା କିଛି କିଛି ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଛି, କିନ୍ତୁ ଆଜିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ସ୍ପେଶାଲି 8ରୁ 10ଟି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଯେମିତିକି ଆପଣଙ୍କର ସବୁଠୁ ଅଧିକ ବର୍ଷାର ସମ୍ଭାବନା ଅଛି ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ: ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳରେ ମଧ୍ୟ କିଛି ଅଂଶରେ ହାଲକା ଝିପିଝିପି ବର୍ଷା ହେଇପାରେ। ସେମିତି ପୁରୀ, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କିଛି ସ୍ଥାନରେ ବର୍ଷା ମଧ୍ୟ ହେଇପାରେ। ଆସନ୍ତାକାଲି ଯେହେତୁ ବର୍ଷାର ବିସ୍ତୃତି ଘଟିବ, ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ପଡ଼ିବ। ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପ୍ରବଳ ବର୍ଷା କିନ୍ତୁ କମ୍ ସମୟ ପାଇଁ ହେଇପାରେ, ଗୋଟିଏ ଦୁଇଟି ସ୍ଥାନରେ ହେଇପାରେ।
ଅଧିକାଂଶ ସ୍ଥାନରେ ନୁହେଁ। ଆଉ ପରେ ପରେ ବର୍ଷାର ବିସ୍ତୃତି ଆହୁରି ଅଧିକ ବୃଦ୍ଧି ପାଇବ, ଏଇଥିପାଇଁ କି ପଛକୁ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ଆସୁଛି, ଯାହାକି ଆମ ଓଡ଼ିଶାକୁ ଏଣ୍ଟ୍ରି କଲା ବେଳକୁ ପାଖାପାଖି ଆପଣଙ୍କର 27 ତାରିଖ, 28 ତାରିଖ ହେଇଯିବ। ଆଗକୁ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କୁଆପଥର ମାଡ଼ ହେବ କି ନାହିଁ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଲାଗିକି ରହିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।